ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜ ପାଇଁ, ଖ୍ରୀଷ୍ଟିଆନ ସୋସାଇଟି ପାଇଁ, ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ପାଇଁ ଆଜିର ଦିନଟିକୁ, ଏହି ସମୟର ମୁହୂର୍ତ୍ତକୁ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ବୋଲି ସମସ୍ତେ ଜାଣନ୍ତି ଆଉ ଏହି ଦିନଟିକୁ ପର୍ବ ଆକାରରେ ପାଳନ କରନ୍ତି। ସେମାନଙ୍କୁ ଏଇ ଗୋଟେ କଥା ଜଣାଇବାକୁ ଚେଷ୍ଟା କରିବି ଯେ ଗୁଡ୍ ଫ୍ରାଇଡେ କୌଣସି ବାଇବେଲରେ ଲେଖାଯାଏ ନାହିଁ କିମ୍ବା ପରମେଶ୍ୱର କୁହନ୍ତି ନାହିଁ ଯେ ଏହି ଗୁଡ୍ ଫ୍ରାଇଡେ ବା ଏହି ଦିନଟିକୁ ପାଳନ କରିବାକୁ କୁହନ୍ତି ନାହିଁ। ତଥାପି ମଣିଷ ଦେଇଥିବା ନା, ମଣିଷ ରଖିଥିବା ପର୍ବଟିକୁ କାହିଁକି ଆମେ ପାଳନ କରିବା? ସେଥିପାଇଁ ଏହି ଦିନଟିକୁ ଆମେ ଅଧିକ ପ୍ରାୟୋରିଟି ନ ଦେଇ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଆମେ କ୍ଳାନ୍ତ ନ ହେବା ଦରକାର। ପ୍ରତ୍ୟେକ ସମୟ ହିଁ ଆମ ପାଇଁ ଗୁଡ୍ ଫ୍ରାଇଡେ ଅଟେ। ଗୁଡ୍ ଫ୍ରାଇଡେରେ ଯେମିତି ଆମେ ଅନୁଭବ କରୁ ଯେ ଯୀଶୁଖ୍ରୀଷ୍ଟ ଆମ ପାଇଁ, ଆମ ପାପ ପାଇଁ ମୃତ୍ୟୁବରଣ କଲେ, ସେମିତି ଯଦି ଆମେ ପ୍ରତ୍ୟେକ ସମୟରେ ଭୁଲ ଆଉ ପାପ କରିଥାଉ, ଅନେକ ଖ୍ରୀଷ୍ଟଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ ବିରୁଦ୍ଧାଚରଣ କରିଥାଉ, ସେତେବେଳେ ସେ ଆମ ପାଇଁ ମରନ୍ତି। ଶାରୀରିକରେ ନୁହେଁ, ଆଧ୍ୟାତ୍ମିକରେ ମରନ୍ତି। ଯେହେତୁ ଆମଠାରେ ଯେତେବେଳେ ପବିତ୍ର ଆତ୍ମା ବା ପବିତ୍ରୀକରଣ ଗୁଣ ଗୁଡ଼ିକ ବାସ କରେ, ଯଦି ଆମେ ପାପ କରୁ କିମ୍ବା ଭୁଲ କରୁ, ସେତେବେଳେ ସେହି ପବିତ୍ରୀକରଣର ଗୁଣ ମରିଯାଇଥାଏ। ସେତେବେଳେ ଶୈତାନର ଆତ୍ମା ବାସ କରେ। ତାକୁ ହିଁ କହନ୍ତି, ପ୍ରତ୍ୟେକ ସମୟରେ ଆମ ପାପ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହୁଅନ୍ତି। ଅବଶ୍ୟ ଆମେ ଏହି ଦିନଟିକୁ ପ୍ରଭୁଙ୍କ ନାମରେ, ପରମେଶ୍ୱରଙ୍କ ନାଁରେ ପାଳିବା ଭୁଲ ନୁହେଁ। ମୋର ପ୍ରିୟ ବିଶ୍ୱାସୀମାନେ, ଆମେ ବାଇବେଲରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ। ବାଇବେଲରେ ଯାହା ଲେଖା ତାକୁ ଉପରେ ଆମେ ମାନୁ ଆଉ ବିଶ୍ୱାସ କରି ଭରସା କରୁ। ବାଇବେଲରେ ଲେଖାଥିବା ଖ୍ରୀଷ୍ଟଙ୍କର ଆଚରଣକୁ ପରା ଆମେ ଭଲ ପାଉ। ତେବେ ବାଇବେଲରେ ଲେଖା ନଥିବା ବିଷୟକୁ କାହିଁକି ଆମେ ଗ୍ରହଣ କରୁ? ବାଇବେଲରେ ଲେଖା ନଥିବା ପର୍ବକୁ କାହିଁକି ଆମେ ପାଳନ କରୁ? ଏଇଟା କ'ଣ ଆମର ବାଇବେଲ ବିରୁଦ୍ଧ ଆଚରଣ ନୁହଁ କି? ଆଜ୍ଞା, ବାଇବେଲର ଈଶ୍ୱର, ବାଇବେଲ ଆମକୁ କୌଣସି ପର୍ବ ପାଳନ କରିବାକୁ କୁହେ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ମଧ୍ୟ ଆମକୁ ଏହି ପର୍ବ ପାଳନ କର ବୋଲି କହୁ, କିନ୍ତୁ ଆମେ ଏସବୁ ପାଳନ କରୁଛୁ। ଏହି ପର୍ବ ଗୁଡ଼ିକ କ'ଣ ଆମ ପୂର୍ବପୁରୁଷମାନଙ୍କର ବିଧି ନୁହଁ କି? ଏହି ବିଧି ଗୁଡ଼ିକ, ଏହି ପର୍ବ ଗୁଡ଼ିକ ମଣିଷ ବିଧି ନୁହେଁ କି? ଜଗତର ବିଧି ନୁହେଁ କି? ତାହେଲେ ତ ଏହି ବିଧି ଗୁଡ଼ିକକୁ ସମ୍ପୂର୍ଣ୍ଣ ମନା କରେ ବାଇବେଲ ପାଳନ କରିବାକୁ, ମାନିବାକୁ। ତାହେଲେ ଆମେ କାହିଁକି ପାଳନ କରୁଛୁ? ଲଜିକ୍ ବୁଝିବାକୁ ପଡ଼ିବ। ଏହି କଥାକୁ ଶୁଣି ଆପଣ ପ୍ରଶ୍ନ କରିବେ ଯେ ଯୀଶୁଖ୍ରୀଷ୍ଟ ମଧ୍ୟ ଜଗତକୁ ଆସି ଏହି ପର୍ବ ସବୁ ପାଳନ କରିଥିଲେ। କିନ୍ତୁ ଏହି ପ୍ରଶ୍ନର ଉତ୍ତରକୁ ମଧ୍ୟ ଆପଣଙ୍କୁ ଜବାବ ରଖିବି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥ ଅଟନ୍ତି। ପୁରାତନ ନିୟମକୁ ଲୋପ କରିବା ପାଇଁ ଆସିଥିଲେ, ନୂତନ ନିୟମକୁ ସ୍ଥାପିତ କରିବା ପାଇଁ ଆସିଥିଲେ, ଯେଉଁ ନିୟମରେ କୌଣସି ପର୍ବ ନାହିଁ, କେବଳ କୌଣସି ପ୍ରକାର କଠୋର ବ୍ୟବସ୍ଥା ନାହିଁ, ଯେଉଁଠି ଖାଲି ପ୍ରେମ, ବିଶ୍ୱାସ, ଭରସା କରିବାକୁ ପଡ଼େ ଆଉ ସେଥିରେ ମାନବିକତା ପ୍ରକାଶ ପାଏ। ତାହା ହିଁ ଆମ ପ୍ରଭୁ ଶ୍ରୀଖ୍ରୀଷ୍ଟ କରିବାକୁ କୁହନ୍ତି। ସେ ଜଗତକୁ ଆସି ଏଥିପାଇଁ ପାଳନ କରିଥିଲେ ଯେ ପୁରାତନ ବ୍ୟବସ୍ଥା ବା ନିୟମକୁ ଆସ୍ତେ ଲୋପ କରିବା ପାଇଁ ଆଉ ନୂତନ ନିୟମକୁ ଆସ୍ତେ ସ୍ଥାପିତ କରିବା ପାଇଁ। କାରଣ ସେ ପୁରାତନ ନିୟମ ଆଉ ନୂତନ ନିୟମର ମଧ୍ୟସ୍ଥ ଅଟନ୍ତି। ପୁରାତନ ନିୟମ ପରମେଶ୍ୱର ମୋଶାଙ୍କ ଦେଇ ବ୍ୟବସ୍ଥା ଦେଲେ, କିନ୍ତୁ ନୂତନ ନିୟମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦେଇ ଜଗତକୁ, ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ବାର୍ତ୍ତା ଦେଲେ। ପୁରାତନ ନିୟମରେ ତ ଅନେକ ପର୍ବ ଅଛି, କିନ୍ତୁ ନୂତନ ନିୟମରେ କୌଣସି ପ୍ରକାର ପର୍ବ ନାହିଁ। କେବଳ ଖମୀର ଶୂନ୍ୟ ରୁଟିର ପର୍ବ ହିଁ ଅଛି, ତାକୁ ହିଁ ପାଳିବାକୁ କୁହନ୍ତି। କିନ୍ତୁ ଏହି ପର୍ବଟି କୌଣସି ନିର୍ଦ୍ଦିଷ୍ଟ ତାରିଖ ସମୟକୁ ବୁଝାଏ ନାହିଁ। କୌଣସି ସମୟରେ ବି ଯଦି ଆପଣ ପାପ କରନ୍ତି, ସେହି ପାପର ଅନୁତାପ କରନ୍ତି, ସେତେବେଳେ ଖମୀର ଶୂନ୍ୟ ରୁଟିର ପର୍ବ ପାଳନ କରିବାକୁ କୁହନ୍ତି ଆଉ ତାହା ହେଲା ପ୍ରଭୁ ଭୋଜ। ପ୍ରଭୁ ଶ୍ରୀଖ୍ରୀଷ୍ଟ ପ୍ରତି ଅନୁତାପ ସମୟରେ ପ୍ରଭୁ ଭୋଜ କରିବାକୁ କୁହନ୍ତି ଆଉ ତାହା ହିଁ ପାଳନ କରିବାକୁ କୁହନ୍ତି। ଆଉ ଯେଉଁଟା ସେ ନିଜେ ପାଳନ କରି ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହିଲେ ଯେ ତୁମ୍ଭେମାନେ ମୋତେ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ପ୍ରଭୁ ଭୋଜଟି ପାଳନ କର। ଜଣା ମୁଁ ଏଇଟା କହିବାକୁ ଚାହିଁବି ଯେ ଏହି ଦିନଟିରେ ଯେତିକି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ପରମେଶ୍ୱରଙ୍କୁ ସମର୍ପିତ ହେଉ, ସେମିତି ଅନ୍ୟ ଦିନମାନଙ୍କରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ସମର୍ପଣ ହେବା ଆବଶ୍ୟକ ଆଉ ବିଶ୍ୱାସ କରିବା ଦରକାର। ତାକୁ ହିଁ କୁହନ୍ତି ପ୍ରକୃତ ଗୁଡ୍ ଫ୍ରାଇଡେର, ଶୁଭ ଶୁକ୍ରବାରର ବିଶ୍ୱାସୀ ଅଟନ୍ତି। କାହିଁକି ନା ଏହି ଦିନଟିକୁ ଆମେ ଅଧିକ ପ୍ରାୟୋରିଟି ଦେଉ ଆଉ ଏହି ଦିନଟିର ପରବର୍ତ୍ତୀ ସମୟରେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମୟରେ ଖୁସି ଓ ଅଧିକ ଆଡ଼ମ୍ବର ହେଉ। ଆମେ ଆଡ଼ମ୍ବର ସବୁବେଳେ ହେବା ଦରକାର, ସବୁବେଳେ ଅନୁତାପ କରିବା ଦରକାର, ସବୁବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ସମର୍ପିତ ହେବା ଦରକାର। ଏଇଟା ହିଁ ପ୍ରକୃତ ଖ୍ରୀଷ୍ଟ ଜୀବନ ପାଇଁ ପ୍ରତ୍ୟେକ ସମୟର ପର୍ବ। ବାଇବେଲ କୁହେ ନାହିଁ କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା କୌଣସି ନିର୍ଦ୍ଦିଷ୍ଟ ପର୍ବ ପାଳନ କରିବାକୁ। ପ୍ରତ୍ୟେକ ସମୟରେ ପ୍ରାର୍ଥନା ଆଉ ବିନତି, ପ୍ରତ୍ୟେକ ବାକ୍ୟ ଉଚ୍ଚାରଣ କରିବା ଦରକାର। ଏମିତି ପର୍ବ ପାଳନ କରିବା ଭୁଲ ନୁହେଁ, କିନ୍ତୁ ଏମିତି ପର୍ବ ପରି ପ୍ରତ୍ୟେକ ସମୟ, ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରି ପାଳନ କରିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।